ସାହାଯ୍ୟ ହୋପ ଅଫ ଲାଇଫ ଚାରିଟେବୁଲ୍ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ଏନକ୍ଲେଭଠାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହାଯ୍ୟ ହୋପ ଅଫ ଲାଇଫ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଲୋଚନା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ଆୟୋଜକ ପ୍ରେମାନନ୍ଦ ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରତାପ ସେନ ସ୍ୱାଇଁ, ମୁଖ୍ୟ ସହଯୋଗୀ ବୁଲୁ ମହାରଣା, ସଂସ୍ଥାର ସଭାପତି ବବିତା ଦାସ, ସମ୍ମାନିତ ଅତିଥି ଭାବେ ଯୁଧିଷ୍ଠିର ଖଟୁଆ, ଅକ୍ଷୟ ମହାନ୍ତି, ପ୍ରଭାସ ମଙ୍ଗରାଜ, ଟିକନ ସାହୁ, କେଦାର ଜେନା, ବିଶ୍ୱନାଥ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସମାଜ ସେବାର ବିଭିନ୍ନ ଦିଗ ଉପରେ ସଂସ୍ଥାର ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସାଇ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ମାଷ୍ଟର କାଳନ୍ଦୀ ଓ ନିରଞ୍ଜନ ନିରୁଆଙ୍କ ନିର୍ଦ୍ଦେଶନାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କାମ କରିବାର ଢଙ୍ଗ ଠିକ୍ ଅଛି, ଦୁନିଆ ଆମକୁ ଜାଣିବ। ଆମକୁ ନାଁରୁ ପରିଚିତ ହେବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଇଏ ଫାଉଣ୍ଡେସନ ଆରମ୍ଭ ହେଇଥିଲା, ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ବହୁତ ଝଡ଼ ଝଞ୍ଜା।
ଏତିକି ଭାବିବେ ତୋର ଗଲା ପରେ ଗୁଣ ଗୁଣୀ ନର ନାରୀ ଯାହା କରିଗଲେ ତୋ।
କାମ କରିବାର ଢଙ୍ଗ ଠିକ୍ ଅଛି, ଦୁନିଆ ଆମକୁ ଜାଣିବ। ଆମକୁ ନାଁରୁ ପରିଚିତ ହେବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଇଏ ଫାଉଣ୍ଡେସନ ଆରମ୍ଭ ହେଇଥିଲା, ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ବହୁତ ଝଡ଼ ଝଞ୍ଜା।